ଦେଖନ୍ତୁ, ଏ ଏକଜିଟ ପୋଲକୁ ଆମେ ବାରମ୍ବାର କହିଛୁ, ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଇଏ ଗୋଟେ ଜାଲି, ନକଲି, ମିଛ exit poll managed by Narendra Modi and Bharatiya Janata Party। ଇଏ ମ୍ୟାନେଜଡ, ମ୍ୟାନୁଫ୍ୟାକ୍ଚର୍ଡ ଏକଜିଟ ପୋଲ ହେଇଛି ଦେଶରେ, ସରକାରୀ ଏକଜିଟ ପୋଲ ହେଇଛି। ମୁଁ କାହିଁକି କହୁଛି? କାରଣ ମାହୋଲ ଦେଶରେ ବଦଳାଇବା ପାଇଁ ଚେଷ୍ଟା ଚାଲିଛି, ଯେଉଁ ମାହୋଲ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ହେଇଛି। ଭାରତବର୍ଷର ଜନତା ନରେନ୍ଦ୍ର ମୋଦିଙ୍କୁ ଏକଜିଟ୍ ଡୋର୍ ଦେଖେଇଛନ୍ତି ଭୋଟ ମାଧ୍ୟମରେ। ଭାରତବର୍ଷର ସବୁ ବର୍ଗ, ସିଏ ଶ୍ରମିକ, କୃଷକ, ଯୁବକ, ମହିଳା, ଦଳିତ, ଆଦିବାସୀ, ପଛୁଆ ବର୍ଗ, ସବୁ ବର୍ଗର ଜନତା ନରେନ୍ଦ୍ର ମୋଦିଙ୍କୁ ଏକଜିଟ୍ ଡୋର୍ ଦେଖାଇଛନ୍ତି ବ୍ୟାଲଟ ଭୋଟ ମାଧ୍ୟମରେ। ତେଣୁ ଯେତେବେଳେ ଏକଜିଟ୍ ଡୋର୍ ଦେଖାହେଇଛି, ନରେନ୍ଦ୍ର ମୋଦି ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଏକଜିଟ ପୋଲ ମାଧ୍ୟମରେ ଭାରତବର୍ଷରେ ଗୋଟେ ମାହୋଲ ତିଆରି କରିବାକୁ ଚାହୁଁଛନ୍ତି, ଯେଉଁ କାଉଣ୍ଟିଂ ସେଣ୍ଟରରେ ରିଗିଂ କରିବା ପାଇଁ। କାରଣ ଭାବିଛନ୍ତି କି ବିରୋଧୀ ଦଳର ନେତାମାନେ, କର୍ମୀମାନେ, କଂଗ୍ରେସର ନେତା, କର୍ମୀ, କାଉଣ୍ଟିଂ ଏଜେଣ୍ଟମାନେ ଡିମୋଟିଭେଟ୍ ହେଇଯିବେ, ଡିମୋରାଲାଇଜ୍ ହେଇକିରି କାଉଣ୍ଟିଂ ସେଣ୍ଟର ଛାଡ଼ିଦେବେ ଏବଂ ସେମାନେ ରିଗିଂ କରିବେ। ଏହା କେବେ ସଫଳ ହେବ ନାହିଁ। ସଟ୍ଟା ବଜାରରୁ ଇନଫ୍ଲୁଏନ୍ସ କରିବା ପାଇଁ, କିଛି ଅର୍ଥ କମାଇବା ପାଇଁ ଏକଜିଟ ପୋଲ କରାଯାଇଛି। ଏ ଏକଜିଟ ପୋଲ ନରେନ୍ଦ୍ର ମୋଦିଙ୍କର ମ୍ୟାନେଜଡ ଏକଜିଟ ପୋଲ। ତେଣୁ ଏଥିରେ ଜନତା ଭ୍ରମିତ ହେବେନି, ବିଶ୍ୱାସ କରିବେନି, କାରଣ ଏଙ୍କର ଅତୀତର ଇତିହାସ ରହିଛି, ଯେଉଁଟା 20 ବର୍ଷ ପରେ ପୁଣି ଦୋହରାଇବ ଭାରତବର୍ଷ। ଏମିତି 2004 ସମୟରେ ଯେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ଇଣ୍ଡିଆ ସାଇନିଂର ସ୍ଲୋଗାନ ଆଉ ମ୍ୟାନେଜଡ ଏକଜିଟ ପୋଲ କରାଯାଇଥିଲା। ସେତେବେଳେ ଭାରତବର୍ଷରେ ପୁଣି ସମସ୍ତେ ଭାବିଥିଲେ 2004ରେ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟି, NDA ସରକାର ହେବାକୁ ଯାଉଛି। ହେଲା କ'ଣ? କଂଗ୍ରେସ ନେତୃତ୍ୱରେ UPA ସରକାର ହେଲା, 10 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲା। ତେଣୁ 20 ବର୍ଷ ପରେ ପୁଣି ସମାନ ଅବସ୍ଥା ହେବାକୁ ଯାଉଛି। ଇଏ ଜାଲି ଏକଜିଟ ପୋଲକୁ ଭାରତବର୍ଷର ଲୋକ ରିଜେକ୍ଟ କରୁଛନ୍ତି, ଛି ଛି କରୁଛନ୍ତି। ତେଣୁ କାଲି 4ଟା ବେଳେ ଏ outgoing Prime Minister former Prime Minister ହେଇଯିବେ।